80 ଫୁଟର ଖୋଲା ବୋରୱେଲ୍ ମୃତ୍ୟୁକୁ ଦେଉଛି ଆମନ୍ତ୍ରଣ। ଆଉ ଗ୍ରାମୀଣ ଅଞ୍ଚଳରେ ଏମିତି ଏକ ବୋରୱେଲରେ ଗତକାଲିଠାରୁ ଫସି ରହିଛି ଗୋଟିଏ ନିରୀହ ଜୀବନ। ତେବେ ଈଶ୍ୱରଙ୍କ ଦୟା, ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇସାରିଛି ଏଇ କୁନି ଜୀବନ, ଯାହାର ନାଁ ହେଉଛି ରାହୁଲ। ଇଏ ଦେଖନ୍ତୁ ଏଇ ଚିତ୍ରକୁ, କିଭଳି ବୋରୱେଲ ଭିତରେ ରାହୁଲ କେଉଁ ଅବସ୍ଥାରେ ରହିଛି ଆଉ ଏଠାରେ ତାର ମନୋବଳ କିଭଳି ବଢୁଛି। ଏହା ସହିତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ଘଡ଼ି ଘଡ଼ିର ଖବର ଅପଡେଟ୍ ନେଉଛନ୍ତି ଆଉ ଗଣମାଧ୍ୟମକୁ ବି ଦେଉଛନ୍ତି। ଆଉ ଏହା ସହିତ ରାହୁଲଙ୍କ ବାପା ମାଙ୍କ ସହିତ ଭିଡିଓ କଲ୍ରେ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ତେବେ ଏଭଳି ଏକ ରେସ୍କ୍ୟୁ ଅପରେସନ ଚାଲିଛି ଛତିଶଗଡ଼ରେ। 80 ଫୁଟ ତଳେ ନିରୀହ ଜୀବନଟି ନିଜ ଜୀବନ ପାଇଁ ତ୍ରାହିମାମ ତ୍ରାହିମାମ ଡାକୁଛି। ବଞ୍ଚିବା କଷ୍ଟକର, ଅହରହ ସଂଘର୍ଷ। ଏମିତି କିଛି ବିଚଳିତ କରିଦେବା ଭଳି ଦୃଶ୍ୟ ଛତିଶଗଡ଼ର ଜଞ୍ଜିର ଚମ୍ପା ଜିଲ୍ଲାରେ ଗତକାଲିଠାରୁ ହିଁ ଦେଖିବାକୁ ମିଳୁଛି। ବୋରୱେଲରେ ଖସି ପଡ଼ିଛି 10 ବର୍ଷର ବାଳକ ରାହୁଲ। ଆଉ ଏହାପରେ ଓଡ଼ିଶାରୁ ଯାଇ ପହଞ୍ଚିଥିବା ଏନ୍ଡିଆର୍ଏଫ୍ ଟିମ୍ ସାହା ହୋଇଥିଲା। ଛତିଶଗଡ଼ ସରକାରଙ୍କ ଅଗ୍ନିଶମ ବିଭାଗ ଆଉ ପୋଲିସ ପକ୍ଷରୁ 24 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଉଦ୍ଧାର କାର୍ଯ୍ୟ ସଫଳ ହୋଇଛି। ଆଉ ଅପରେସନ ସରିବା ପର୍ଯ୍ୟନ୍ତ 80 ଫୁଟ ତଳେ ଥିବା ରାହୁଲକୁ ଜୀବିତ ରଖିବା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ତେଣୁ ପାଇପ୍ ଦେଇ ତା ନିକଟକୁ ଅକ୍ସିଜେନ୍ ଆଉ ଖାଦ୍ୟ ବି ପହଞ୍ଚା ଯାଉଥିଲା। ଆଉ ଯାହାର ପ୍ରତିଟି ମୁହୂର୍ତ୍ତକୁ ଅନୁଧ୍ୟାନ କରିବା ପାଇଁ ଲେଜର କ୍ୟାମେରା ମାଧ୍ୟମରେ ନଜର ରଖାଯାଇଥିଲା। ରାହୁଲକୁ ଉଦ୍ଧାର କରିବା ସହିତ ଆଉ ଏକ ଗାତ ବି ଖୋଳାଯାଇଥିଲା। ରାହୁଲ ଫସିଥିବାର କିଛି ଦୂରରେ ଏମିତି କିଛି ଏକ ସୁଡ଼ଙ୍ଗ କରାଯାଇଥିଲା। ଏନ୍ଡିଆର୍ଏଫ୍ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଅଭିଜ୍ଞ ଅଧିକାରୀ ଏଥିରେ ନିଜର ଜିଜାନ ଲଗାଇ ଦେଇଥିଲେ। ଆଉ ଗୁଜରାଟରୁ ସ୍ୱତନ୍ତ୍ର ରୋବୋଟ ସ୍ପେଶାଲିଷ୍ଟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଘଟଣା ଅନୁଧ୍ୟାନ କରିବା ସହିତ ବାପା ମାଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଥିଲେ। ତେବେ ଘଟଣା କିଛି ନୂଆ ନୁହେଁ। 2006ରେ ହରିୟାଣା କୁରୁକ୍ଷେତ୍ରର ପ୍ରିନ୍ସ ଘଟଣା ସମଗ୍ର ଦେଶକୁ ଦୋହଲେଇ ଦେଇଥିଲା। ଆଉ ବୋରୱେଲରେ ଗାତରେ ଖସି ପଡ଼ିବା ସହିତ ବୋରୱେଲର ଏହି ଖୋଲା ସ୍ଥିତି ଯେ କେତେ ମାରାତ୍ମକ ହୋଇପାରେ, ତାହା ମଧ୍ୟ ଦେଶବାସୀଙ୍କୁ ସୂଚେଇ ଦେଇଥିଲା। କିନ୍ତୁ ଏହାର ଏତେ ବର୍ଷ ପରେ ବି ଯେସାକୁ ତେସା ହିଁ ପାଲଟିଛି ଏହି ମୃତ୍ୟୁର ଗାତ ବୋରୱେଲ। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣା ପରେ କେତେ ସଜାଗ ହେଉଛନ୍ତି ଅଞ୍ଚଳବାସୀ, ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।